ବର୍ତ୍ତମାନ ସମୟରେ ଇଏ ରାଜଭବନ ଛକରୁ ଯାହା ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ କେମିତି ଲୋକେ ରାସ୍ତା କଡ଼ରେ ରୁଣ୍ଡ ହୋଇଛନ୍ତି ଏବଂ ଆଦିବାସୀ ପରମ୍ପରାର ଝଲକ ଦେଖିବା ପାଇଁ ମିଳୁଛି, ପାରମ୍ପରିକ ନୃତ୍ୟ ଗୀତର ବାଦ୍ୟର ଝଲକ ଦେଖିବା ପାଇଁ ମିଳୁଛି। ରାଜଭବନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ତାପରେ ସିଧାସଳଖ ପାର୍ଟି ଅଫିସକୁ ଯିବେ, ଯେଉଁଠି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ କୁହାଯାଉଛି ଯେ ସେଠି ସରକାର ରିପୋର୍ଟ କାର୍ଡ ଦେଖିବେ, ସଂକଳ୍ପ ପତ୍ର।
କେମିତି ଲାଗିଲା?
ଭଲ ଲାଗିଲା।
କେତେବେଳୁ ଆସିଥିଲେ? କୋଉଠୁ ଆସିଥିଲେ?
କାକଟପୁର।
କେତେବେଳୁ ଆସିଥିଲେ ସାର୍? ସାର୍, କେତେବେଳୁ ଆସିଥିଲେ ଆପଣ?
ଆମେ ଆସିଲୁଣୁ 2ଟା ବେଳୁ। ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଓଡ଼ିଶା ଗସ୍ତ ପାଇଁ ଆମେ ବହୁତ ଖୁସି। ଆମେ କାକଟପୁର ନିର୍ବାଚନ ମଣ୍ଡଳୀର ଲୋକ, ମୁଁ ବି ବହୁତ ଆମେ ଖୁସି, ବହୁତ ଖୁସି।
ସାର୍, କେତେ ଖୁସି?
ଆଜି ଆମେ ବହୁତ ଖୁସି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଭୁବନେଶ୍ୱରରେ ପାଇ। ମୋହନ ସରକାରରେ ଆଜି ମୋଦିଙ୍କର ଆଗମନ, ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଆମେ ଶତାଧିକ କର୍ମୀ ସୁଭଦ୍ରା ଯୋଜନା ଉପଲକ୍ଷେ ତାଙ୍କୁ ସ୍ୱାଗତ କରିଥିଲୁ ଭୁବନେଶ୍ୱର।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଲେ। ମ୍ୟାଡାମ, ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ମୋଦିଙ୍କୁ ଦେଖିଲେ?
ନିଶ୍ଚୟ ଦେଖିଛୁ, କାରରେ ବସିଛନ୍ତି, ହାତ ଟାଣି ଯାଉଛନ୍ତି, ଆମେ ଦେଖିଛୁ।
ମ୍ୟାଡାମ, କେତେବେଳୁ ଅପେକ୍ଷା କରିଥିଲେ?
2 ଘଣ୍ଟା।
ଆମେ 3-4 ଘଣ୍ଟା ହେଲାଣି ଆସିଲୁଣି। 2ଟା ବେଳୁ ଆସିକି ଅପେକ୍ଷା କରୁଛୁ, ମୋଦିଙ୍କି ଦେଖିବୁ, ମୁଖ୍ୟମନ୍ତ୍ରୀଙ୍କି ଦେଖିବୁ। ଯାହା ହଉ, ଖୁସି ମଧ୍ୟ ଲାଗିଲା, ବହୁତ ଭଲ ହିଁ ଲାଗିଲା ମଧ୍ୟ। ଆମ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖିକି ଆମେ ବହୁତ ଖୁସି ହେଲୁ। ଆମ ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି, ଆମମାନଙ୍କ ଦୁଃଖ ସୁଖ ମାନେ ସବୁଥିରେ ଆମେ ସେୟାର କରିପାରୁଛୁ।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଦେଖନ୍ତୁ, ଆଉ କିଛି ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ନିମାପଡ଼ାରୁ ଆସିଛୁ।
କେତେବେଳୁ ଆସିଥିଲେ? ଦେଖିଲେ?
ଆଜ୍ଞା, ଆମେ 2ଟା ବେଳୁ ଆସିଛୁ। ବହୁତ ଅପେକ୍ଷା କରି କରି ଯାହା ହଉ ମୋଦି ଏବେ ଆସିଲେ, ପ୍ରଧାନମନ୍ତ୍ରୀ, ଆମେ ଦେଖିଲୁ, ମନ ଆମର ବହୁତ ଖୁସି। ଆଉ ଦେଖିଲୁ ମୁଖ୍ୟମନ୍ତ୍ରୀ କି, ଏବେ ବି ଆମେ ବହୁତ ଖୁସିରେ ଅଛୁ, କିଛି ଅସୁବିଧା ନାହିଁ। ଆମେ ଯାଉ, ଜୟ ଭାରତ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗୋଟେ ଝଲକ ପାଇବା ପାଇଁ ସାର୍ କେତେ ସମୟ ଧରି ଅପେକ୍ଷା କରିଥିଲେ?
ସାର୍, ଆମେ 3 ଘଣ୍ଟା ହେଲା ଅପେକ୍ଷା କରୁଥିଲୁ। ପ୍ରଧାନମନ୍ତ୍ରୀ ଆସିଲେ, ରୋଡ଼ ଶୋରେ ଗଲେ, ବହୁତ ଭଲ ଲାଗିଲା। ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଆସିଥିଲୁ, ସମ୍ପଦ ଭାଇଙ୍କ ଲୋକ ଆମେ।
ଆପଣ କୋଉଠୁ ଆସିଥିଲେ?
ଭଦ୍ରକ।
କେତେ ସମୟ ଧରି ଅପେକ୍ଷା କରିଥିଲେ? ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ, କ'ଣ ରହିବ ପ୍ରତିକ୍ରିୟା? କେତେ ଖୁସି ଲାଗିଲା?
ଲାଗିଲା, ଆମେ 2-2.5 ଘଣ୍ଟା ଅପେକ୍ଷା କରିଥିଲୁ, ଦେଖି ଭଲ ଲାଗିଲା ଟିକେ ଆଉ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିଥିଲେ। କାରକେଡ ବହୁତ ସ୍ପିଡ ଯାଏ, କିନ୍ତୁ ଆଜି କାରକେଡର ବେଗ ବହୁତ ସ୍ଲୋ ଥିଲା। ଲୋକଙ୍କର ଅଭିବାଦନ ଗ୍ରହଣ କରୁଥିଲେ ଲୋକ, ସାଧାରଣ ଜନତା ତାଙ୍କର ଖୁସି ବ୍ୟକ୍ତ କରୁଥିଲେ ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିକି କେତେ ଖୁସି ଅଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ କିଛି ଲୋକଙ୍କର ଯାହା ପ୍ରତିକ୍ରିୟା ଆପଣ ଲୋକନାଥ ନେଉଥିଲେ ଯେ ସେମାନେ ତ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଯେଉଁମାନେ ଦିନ 2ଟାରୁ କିଏ ଆସିଥିବା କହୁଛି, କିଏ କହୁଛି ମୁଁ ସକାଳୁ ଆସିଲିଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଆମେ ଅପେକ୍ଷା କରିଥିଲୁ ଏବଂ ଶେଷରେ ଦେଖିଲୁ। କିନ୍ତୁ ଏ ରାଜନୀତି ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ମୋଦିଙ୍କ 2 ଘଣ୍ଟିଆ କାର୍ଯ୍ୟକ୍ରମ ଉପରେ ରହୁଛି, ଯାହା ରାଜ୍ୟ କାର୍ଯ୍ୟାଳୟରେ ହେବାର ଅଛି। ଲୋକନାଥ, ୟାକୁ ନେଇ ଯଦି ଆମେ ଦେଖିବା ବିଭିନ୍ନ ଚର୍ଚ୍ଚା ହେଉଛି ଯେ ରିପୋର୍ଟ କାର୍ଡ ଦେଖିପାରନ୍ତି, ସଂକଳ୍ପ ପତ୍ରର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି, ସଭ୍ୟ ସଂଗ୍ରହ ବୁଥ୍ ସମ୍ପର୍କରେ ମଧ୍ୟ ମତାମତ ନେଇପାରନ୍ତି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ମଧ୍ୟ ବଡ଼ ନଜର ରହିଛି।